ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ସକାଳର ସବୁ କାମ ସରିଗଲାଣି। ଗୁଲଗୁଲେ ଏଇଠି ଆମ ପାଖରେ ଅଛି। ମୁଁ ଏଇଠି ସଜ ହେଉଥିଲି, ଗୁଲଗୁଲେ ବି କହିଲା ମୋତେ ବି ସଜ କରିଦିଅ। ଦେଖନ୍ତୁ କେମିତି ଲିପଷ୍ଟିକ୍ ଲଗେଇଛି। ନ ଲଗେଇଲା ପୁରା କାନ୍ଦିକି ଗଡ଼ିଲା। ମୁଁ ଲାଷ୍ଟରେ ତାକୁ ଲିପଷ୍ଟିକ୍ ହିଁ ଲଗେଇଦେଲି। ମୁଁ ଯଦି ନେଲ୍ ପଲିସ୍ ଲଗାଉଥିବି କି କ'ଣ କରୁଥିବି, ସିଏ କହିବ ମୋତେ ଆଗେ ସଜ କର, ତାପରେ ଯାଇ ତୁ ସଜ ହବୁ। ଗୁଲଗୁଲଟା ଆମର ଘରର ଡନ୍, ଡନ୍ ଘରର। ଗୁଲଗୁଲେ ଆମର କହିଦେଲୁ ହାଏ କହିଦେ, ଗୁଡ୍ ମର୍ଣ୍ଣିଂ। ଗୋଟେ ନେଲ୍ ପଲିସ୍ ଥୁଆ ହେଇଥିଲା ସେ ଟେବୁଲ୍ ଉପରେ, ତାକୁ ଦେଖିକି କାନ୍ଦିଲା, କହିଲା ମମି ମମି ମୋତେ ଲଗେଇଦେ। ଫାଷ୍ଟରେ ପୋହା ହେଇଛି। ପୋହାଟା ଆମର ଦିଦି ବନେଇଛନ୍ତି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ଆମେ ଏଥିରେ ସେଉ ହରିକା ପକେଇକି ତାକୁ ଆହୁରି ଟେଷ୍ଟି କରିଦେଇଛୁ। ଏଇଟା ଏମିତି କଲେ ଭଲ ବି ଲାଗେ ଖାଇବା ପାଇଁ। ବାପା ପାନ ଖାଆନ୍ତି ତ ସେଥିପାଇଁ ଦିଦି ଆମର ଏଠି ବସି ସକାଳେ ପାନ ଭାଙ୍ଗୁଛନ୍ତି। ଏଇଠି ଦେଖନ୍ତୁ, ପୋଡ଼ା ପାନ ଭଙ୍ଗା ହେଉଛି ବାପାଙ୍କ ପାଇଁ। ବାପାଙ୍କର ସକାଳୁ ଉଠିଲା ମାନେ ପାନ ନହେଲେ ହେବନି। ଏଇଠି ଗୁଲଗୁଲେ ସକାଳ ହେଲା ମାନେ ତାର ଗାଡ଼ି ଧରି ଚାଲିଲା। ଦେଖନ୍ତୁ ଏମିତି, ଏଇ ଦେଖନ୍ତୁ, ଗାଡ଼ିକି ତ ଫୋପାଡ଼ି ଫୋପାଡ଼ି ଅଧା ଭାଙ୍ଗି ସାରିଲାଣି। ଏଇଠି ଗାଡ଼ି ଧରି ତାର ଚାଲିଛି। ଆମର ଆଜି କୋବି ତରକାରୀ ହେବ, ତ ସେଥିପାଇଁ ମୁଁ ଏଇଠି କୋବି ଭାଜୁଛି। ଦେଖନ୍ତୁ, କୋବି ପ୍ରାୟ ଆମର ପ୍ରାୟ ହେଇଗଲାଣି। ଆଳୁ ଏଠି କଟା ହେଇକି ଥୁଆ ହେଇଛି। ଏଠି ମସଲା ବି ବଟା ହେଇକି ଥୁଆ ହେଇଛି। ନା
ଗୁଲଗୁଲି ଆମର ଗାଧେଇକି
ଦେଖ, ଗୁଲଗୁଲି ଆମର ଗାଧେଇ ପାଧେଇକି କୋବି ଭଜା ଖାଉଛି।
କଳା ଫଳା ତାକୁ ଟିକେ କୋବି ଭଜା ସେଥିପାଇଁ ସେ ଏଇଠି ବସି ଚେୟାରରେ
ଦେଖା ଗୁଲୁ, ତ କୋବି ଦେଖା। ସେଇ ଦେଖନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇକି ଏଇ ବସିକି କୋବି ଭଜା ଖାଉଛି।
ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ହେଲମେଟ୍ ପିନ୍ଧିକି ସେ କ'ଣ ହେଉଛି। ଦେଖନ୍ତୁ, ଆମ ଲଞ୍ଚ କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, କୋବି ତରକାରୀଟା ହେଇଯାଇଛି, କେତେ ଟେଷ୍ଟି ଦେଖାଯାଉଛି। ଆଉ ଏଠି ଖଡ଼ା ଆଳୁ ରାଇ ହେଇଛି। ରାଇ କହିପାରିବେ, ଭଜା ବି କହିପାରିବେ, ସୋରିଷ ମସଲା ଦେଇକି ଭଜା।
ସାଙ୍ଗ ହେଇକି ଲଞ୍ଚ କରିବୁ, ମା, ଦିଦି, ମୁଁ। ଏଇଠି ଦେଖନ୍ତୁ, ଦିଦି କାକୁଡ଼ି ପାଗ କରୁଛନ୍ତି। ହଁ।
ଏଇଠି ଦେଖ, ଗୁଲଗୁଲି ଆମର ଶୋଇକି ଉଠିକି ଅଣ୍ଡା ସିଝା ଖାଉଛି। କେମିତି ଶାନ୍ତ ପିଲା ଭଳିଆ ସେ ଖାଉଛି ଦେଖନ୍ତୁ, ଏମିତି କିଛି ଜାଣିନି। ଗୁଲୁ ଏବେ ଅଣ୍ଡା ସିଝା ଖାଇକି ଏଇଠି ଆସିଲାଣି 4ଟା ବେଳେ ବାହାରକୁ ଖେଳିବା ପାଇଁ। ଦେଖନ୍ତୁ, ଗାଡ଼ି ଚଲା, ହାଇ କହୁଛି, ଟାଟା କରୁଛି, ସବୁ କରୁଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ଆମେ ଏବେ ସେ ମାର୍କେଟ ଯାଇଥିଲୁ। ମାର୍କେଟରେ ବୁଲୁ ବୁଲୁ ଆମେ ଛତୁ ଦେଖିଲୁ। ଛତୁ ଦେଖିଲା ପରେ ଆମେ କହିଲୁ ନେବା, ଆଜି ଛତୁ ବନେଇବା। ଆଉ ମୋ ହବି କ'ଣ କଲେ ନା, କହିଲେ ଆଜି ଛତୁ ରେସିପିଟା ମୁଁ ବନେଇବି। ଆମେ ଆଜି ଚାଲନ୍ତୁ ଦେଖିବା ସେ କେଉଁ କେମିତି ଛତୁ ବନଉଛନ୍ତି।
ଦେଖନ୍ତୁ, ହବି ଛତୁ ଭାଜିଲେଣି। ମୋ ହବିଙ୍କି ମୁଁ ପ୍ୟାର ସେ ଡୁଙ୍ଗୁଲୁ ଡାକେ। ତାଙ୍କୁ ଗୋଟେ ସୁଇଟ୍ ନାଁ ଦେଇଛି ଡୁଙ୍ଗୁଲୁ ବୋଲି, ଆଉ ସେ ମୋତେ ଡାକନ୍ତି ବୁଙ୍ଗୁଲୁ। ଆମର ନିକ୍ ନେମ୍ ଡୁଙ୍ଗୁଲୁ ଆଉ ବୁଙ୍ଗୁଲୁ। ଏଠି ଦେଖନ୍ତୁ, ଛତୁକୁ ସେ ଭାଜି ସାରିଲେଣି। ଏମିତି ଛତୁ ପ୍ରାୟ ହେଇଗଲାଣି ଭଜା। ତାଙ୍କର ଏମିତି ମଝିରେ ମଝିରେ ଇଚ୍ଛା ହୁଏ ରୋଷେଇ କରିବା ପାଇଁ। ସେ କୁହନ୍ତି, ତମର ଆଜି ଛୁଟି କିଚେନ୍ରୁ, ଆଜି ମୁଁ ବନେଇବି। ଦେଖନ୍ତୁ, ଏଠି ମସଲା କଷିଲେଣି। ଏମିତି ଆମର ଆମେ ଖାଲି ରୁଟି କରିଦେଇଛୁ, ଆମର ଆଉ କିଛି ନାହିଁ। ଆଜି ଆମ ଡୁଙ୍ଗୁଲ ସାହବ ବନାଉଛନ୍ତି ଛତୁ ମସଲା। ଛତୁଟା ଖାଇବାକୁ ତ ଭଲ ଲାଗେ। ଏଇ ମସଲା ଜଣେ ଏବେ ଛତୁ ପକେଇଲେଣି। ଏଇଠି ଛତୁ ପକେଇକି ତାକୁ କଷୁଛନ୍ତି। ଛତୁ ପ୍ରିପାରେସନ୍ ତ ଦେଖାଯାଉଛି ଟେଷ୍ଟି ହେଇଥିବ। ଦେଖିବା କେମିତି ଲାଗୁଛି। ଆଉ ସେ ଭଲ ରୋଷେଇ କରନ୍ତି ଯେ, ସେ ପୁରା ସପୋର୍ଟିଭ୍। ସେ ଏମିତି ନୁହନ୍ତି କି ଏଇ ପୁଅ ପିଲା, ଆମେ କ'ଣ ପାଇଁ ରୋଷେଇ କରିବୁ, ଏ କରିବୁ, ସେମିତି ଭାବନ୍ତିନି। ସେ ରୋଷେଇରେ ଯେଉଁଦିନ କାମ ନଥାଏ, ଫ୍ରି ଥାଆନ୍ତି, ସେଦିନ ସେ ମୋତେ କିଚେନ୍ରେ ବି ହେଲ୍ପ କରନ୍ତି। କିନ୍ତୁ ଛତୁଟା ଆମର ପ୍ରାୟ ହେଇଗଲାଣି। ଛତୁ ମସଲା ଏବେ ଗରମ ମସଲା ପକାଉଛନ୍ତି। ଗରମ ମସଲା ପକାଇ ଦେଇଛନ୍ତି। ଧଣିଆ ପତ୍ର ପକାଇଲେଣି ଏବେ। ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଆଜିର ଡିନର୍, ଛତୁ ମସଲା।
ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆଜି ଟିକେ ମୁଁ ବ୍ୟସ୍ତ ରହିଯାଇଛି, ସେଥିପାଇଁ ଆଜି ଟିକେ ଭଲସେ ଆଉ କିଛି ଭିଡ଼ିଓ କରିପାରିନି। ଆଜି ସେମିତି ଅଳ୍ପ ଅଳ୍ପ ଭିଡ଼ିଓ ହେଇଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି।